ଜମି ମାଫିଆଙ୍କ କବଜାରେ ଗ୍ରାମ୍ୟ ଜଙ୍ଗଲ କିସମ ଜମି ହଡ଼ପ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଆଖୁଆପାଳ ପଞ୍ଚାୟତ ଅନ୍ତର୍ଗତ ଦଦରାଘାଟି ଜଳସେଚନ ପ୍ରକଳ୍ପ ଦ୍ୱାରା କ୍ଷତିଗ୍ରସ୍ତ ପରିବାରଙ୍କୁ ବିସ୍ଥାପିତ କରାଯାଇ ଏହି ପଞ୍ଚାୟତର କଲୋନୀ ନମ୍ବର 1ରୁ 5 ପର୍ଯ୍ୟନ୍ତ ଥଇଥାନ କରାଯାଇଛି। ଏହି କଲୋନୀ ନମ୍ବର 4ରେ ସରକାରୀ ଜଙ୍ଗଲ କିସମ ଜମି ଉପରେ ଜନୈକ ବ୍ୟକ୍ତିମାନଙ୍କ କବଳରେ ଅକ୍ତିଆର କରି ଅନ୍ୟତ୍ର ବିକ୍ରି କରିବାରେ ସୁରାକ ପାଇଥିଲା ବନ ବିଭାଗ। ସୂଚନାରୁ ଜଣାଯାଏ, 4 ନମ୍ବର କଲୋନୀରେ 2000 ମସିହାରେ 30 ଏକରରୁ ଉର୍ଦ୍ଧ୍ୱ ଜଙ୍ଗଲ କିସମ ଜମି ଉପରେ ବସୁଲେଇ ଗ୍ରାମବାସୀଙ୍କ ମିଳିତ ଭାବେ ଏକ ବନ ସଂରକ୍ଷଣ କରିଥିଲେ। ବସୁଲେଇ ଗ୍ରାମବାସୀ ନିଜ ଅକ୍ତିଆରରେ ରହିଥିବା ଜମିରେ 2007 ମସିହାରୁ 2012 ମସିହା ପର୍ଯ୍ୟନ୍ତ ବନ ବିଭାଗ ପକ୍ଷରୁ ଓ ବସୁଲେଇ ଗ୍ରାମବାସୀଙ୍କ ସହଯୋଗରେ ବିଭିନ୍ନ ପ୍ରଜାତିର ବୃକ୍ଷରୋପଣ କରିଥିଲେ। ବର୍ତ୍ତମାନ ବୃକ୍ଷରୋପଣ କରାଯାଇଥିବା ଜମିକୁ କେତେକ ଜନୈକ ବ୍ୟକ୍ତିମାନଙ୍କ ଜ୍ଞାତରେ ଅନ୍ୟତ୍ର ବିକ୍ରି କରିଥିବା ଜଣାପଡ଼ିଛି। ବିଶେଷ ସୂତ୍ରରୁ ଖବର ପାଇ ଗ୍ରାମବାସୀ ବିଭିନ୍ନ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ, ଯାହାଫଳରେ ମଙ୍ଗଳବାର ଦିନ ବନ ବିଭାଗ ଅଧିକାରୀ ଓ କର୍ମଚାରୀ ପୋଲିସ ଫୋର୍ସ ସହାୟତାରେ ଉକ୍ତ ଜମି ଉପରେ ଚଢ଼ାଉ କରି ସେହି ଜମିକୁ ବନ ବିଭାଗ ନିଜ ଅକ୍ତିଆରକୁ ନେବା ସହ କ୍ଷତି ହୋଇଥିବା ବୃକ୍ଷରୋପଣ ଉପରେ ବ୍ୟକ୍ତିମାନଙ୍କ ନାମରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବନ ବିଭାଗ ଅଧିକାରୀ କହିଛନ୍ତି। ଚଳିତ ବର୍ଷ ଏହି ଜମି ଉପରେ ପୁନର୍ବାର ବିଭିନ୍ନ ପ୍ରକାରର ବୃକ୍ଷରୋପଣ କରାଯିବ ବୋଲି ବସୁଲେଇ ଗ୍ରାମବାସୀମାନଙ୍କୁ ବନ ବିଭାଗ ଅଧିକାରୀ କହିଥିଲେ। ବନ ବିଭାଗ ପକ୍ଷରୁ ଏପରି ପଦକ୍ଷେପକୁ ବସୁଲେଇ ଗ୍ରାମବାସୀ ଭୂୟସୀ ପ୍ରଶଂସା କରିଛନ୍ତି।
ମା ମଙ୍ଗଳା ବନ ସଂରକ୍ଷଣ ସମିତି 2000 ମସିହାରେ ଆମର ଜଙ୍ଗଲ କମିଟି ହେଇଥିଲା। ଆମ ବସୁଲେଇ ଗାଁକୁ 200 ହେକ୍ଟର ଜମି ବି ବନ ସଂରକ୍ଷଣ ଭିତରେ ରେଜିଷ୍ଟ୍ରେସନ ହୋଇଛି। ଏଥିରୁ 30 ଏକରରୁ ଅଧିକ ଜମି ଲୋକ ନଷ୍ଟ କରିଦେଇଛନ୍ତି। ସିଏ ଗୋଟେ ନାଲକୋ ଲୋକ ଏରିଆକୁ ଜାଗା ବିକି ରାତିରେ ସଫା କରି ସେ ସବୁ ନଷ୍ଟ କରି ତାକୁ ଜାଳି ପୋଡ଼ି ନଷ୍ଟ କରିଦେଇଛନ୍ତି। ଆମେ ଜାଣିବା ଭିତରେ ତାକୁ ପ୍ରାୟ ବର୍ଷେ ହେଲାଣି ଲାଗିଥିଲୁ, କିନ୍ତୁ ଏବେ ଆଜି ସକାଳୁ ଆସିକି ଦେଖିଲୁ ଗୋଟିଏ ମେସିନ୍ ଦୁଇଟି ଟ୍ରାକ୍ଟର ଲାଗିଥିଲା, ସେ ଭିତରେ ପୋଖରୀ କରୁଛନ୍ତି। ଆମେ ଆସିଲା ଭିତରେ ଦେଖିଲେ ଆମକୁ ସେ ପଳେଇଲେ। ପଳେଇଲେ ସାର୍ଙ୍କୁ ଫୋନ୍ କରିବା ଭିତରେ ସେ ଆସିକିନା ଇଲେକ୍ଟ୍ରିକ୍ ବାଲା ଏଠି ଲାଇନ୍ ଆଣି ବାରା ଫାସ, ଖରିଆ ଫାସ, ଇଲେକ୍ଟ୍ରିକ୍ ଲଗେଇ ସେ ରାତିରେ ଶିକାର କରୁଛନ୍ତି। ଆମର ଜାଗାକୁ କେମିତି ଆମକୁ ହସ୍ତାନ୍ତର କରିବେ, ଆମ ଡିଏଫ୍ ସାର୍ଙ୍କୁ କ୍ଷତିପୂରଣ ଦେବା ପାଇଁ ଗ୍ରାମବାସୀ ଜଣାଉଛୁ। ଏହାର କାର୍ଯ୍ୟାନୁଷ୍ଠାନ ନେଲେ ଆମେ ଗ୍ରାମବାସୀ ଚିରଉପକୃତ ହେବ।
ଗାଁର କମିଟିର ସଭାପତି। ଆମର ଏଠି 4 ନମ୍ବର ପାଖରେ ଗୋଟେ ବନ ସଂରକ୍ଷଣ ତରଫରୁ ଗୋଟେ ଭିଏସ୍ଏସ୍ କରାଯାଇଛି। ସେଇଟା ସରକାରଙ୍କ ସହିତ, ବନ ବିଭାଗ ସହିତ ଗୋଟେ ଏଗ୍ରିମେଣ୍ଟ ହେଇଛି। ସେଠି ଆମର ବହୁତ ସେ ଜାଗାଟାରେ ବିଭିନ୍ନ ପ୍ରକାର ଦାମିକା ଗଛ, ଶାଗୁଆନ ଗଛ, ଆକାଶୀ ଗଛ, ଗମାରି ଗଛ, ଏସବୁ ଗଛ ଲଗା ହେଇଥିଲା। ପ୍ରାୟ 10,000 ଉର୍ଦ୍ଧ୍ୱରୁ ଗଛ ବୋଧେ ହେବ। ଆଉ ଏଇଟା ପ୍ରାୟ 30 ଏକର ଜାଗା। 4 ନମ୍ବର କଲୋନୀରେ ବସବାସ କରୁଥିବା ଦିଲୀପ କୁମାର ନାଥ, ପିତା ପୁରନ୍ଦର ନାଥ, ସେ ନାଲକୋର ଗୋଟିଏ ଲୋକଠୁ ଦଲାର ହିସାବରେ ରହିକି ତାକୁ ଆଣିକି ଏଇଟା ପଟା ଜମି କହିକି ତାକୁ ଏଇଟା ବସ୍ତି କରେଇଛି। ସେ ଲୋକ ୟା ଭିତରେ ଇଲିଗାଲ ଭାବରେ ଇଲେକ୍ଟ୍ରିକ୍ ନେଇଛି। ସେ ଇଲେକ୍ଟ୍ରିକ୍ ନେବା ଦ୍ୱାରା ବନ୍ୟ ପ୍ରାଣୀ ଏଠି ମଧ୍ୟ ଶିକାର ହୁଅନ୍ତି। ବାରହା, ହରିଣ ଏଇସବୁ ବମ୍ ପକେଇକି ଖାଉଛନ୍ତି, ଏଠି ଫାସ ବସେଇକି ଖାଉଛନ୍ତି। ଫାସକୁ ମଧ୍ୟ ବନ ବିଭାଗ ତାକୁ ସିଜ୍ କରିଛି। ଆଉ ଏଠି ପୋଖରୀ କରାହେଇଛି, କୂଅ କରାହେଇଛି, ଅନେକ ଗଛ ଲଗେଇ ଗୋଟେ ଫାର୍ମ ହାଉସ୍ କରିବା ଉଦ୍ଦେଶ୍ୟରେ ସେ କରିଛି। କିନ୍ତୁ ଆମେ ଗ୍ରାମବାସୀଙ୍କ ତରଫରୁ ବନ ବିଭାଗକୁ ଯେଉଁ ଜଣେଇଥିଲୁ, ସେଥିରେ ବନ ବିଭାଗର ଡିଏଫ୍ଓ ଆଉ ରେଞ୍ଜର ଉଦ୍ବେଗ ପ୍ରକାଶ କରିକି ଏଟାକୁ ଯେଉଁ ତଦନ୍ତ କଲେ, ତଦନ୍ତ ହେବା ଦ୍ୱାରା ଏସବୁ ଜିନିଷ ଆଜି ଧରାପଡ଼ିଛି। ଆମେ ଗ୍ରାମବାସୀ ମାନେ ଏଠି ଅଛୁ, ଏହାଦ୍ୱାରା ଆମେ ଅନେକ ଖୁସି ଅଛୁ। ଗ୍ରାମବାସୀ ଡିପାର୍ଟମେଣ୍ଟକୁ ଆମେ ଧନ୍ୟବାଦ ଜଣାଉଛୁ। ଅନେକ ଜିନିଷ ଯେଉଁଗୁଡ଼ାକ ସିଜ୍ ହେଇଛି, ତାକୁ ବନ ବିଭାଗ ମଧ୍ୟ ସେ ତାଙ୍କର ଅଫିସକି ନେଇକି ଯାଉଛନ୍ତି।
କ'ଣ କାର୍ଯ୍ୟାନୁଷ୍ଠାନ?
ୟା ପରେ ସେ ଲୋକଙ୍କୁ ଆମେ ଆପତ୍ତି ଗାଁ ତରଫରୁ କରିଛୁ। ସେ ଲୋକ ଯେଉଁମାନେ ଆମର ଏ ଗଛ ନଷ୍ଟ କରିଛନ୍ତି, ତା ବାବଦରେ ଆମେ 50 ଲକ୍ଷ ଟଙ୍କା ଆମକୁ କ୍ଷତିପୂରଣ ଦିଆଯାଉ, ଏ ବାବଦରେ ଆମେ ଅଭିଯୋଗ କରିଛୁ, ଆଜି ମଧ୍ୟ କହୁଛୁ। ଆଉ ଯେଉଁ ଜାଗା ନଷ୍ଟ ହେଇଛି, ସେ ଜାଗାରେ ଆମର ପୁଣି ବୃକ୍ଷରୋପଣ କରାଯାଉ, ସେ ଜାଗା ପୁଣି ଆମ ଭିଏସ୍ଏସ୍କୁ ଫେରସ୍ତ କରାଯାଉ।
ଲୋକ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ?
ସେ ଲୋକ ପ୍ରତି ମଧ୍ୟ ବିହିତ କାର୍ଯ୍ୟାନୁଷ୍ଠାନ କରି ତାକୁ ଦଣ୍ଡ ଦିଆଯିବା ପାଇଁ ଏ ବାବଦରେ ମଧ୍ୟ ଆମେ ଜଣାଉଛୁ ବିଭିନ୍ନ ବିଭାଗକୁ। ଆମେ ଆଜି ପୁଣି ଗାଁ ଗ୍ରାମବାସୀ ବସିବୁ। କାଲି ଯେଉଁ ପ୍ରକାର ଜଙ୍ଗଲ କିସମଟାକୁ କେମିତି ସେ ପରିବର୍ତ୍ତନ କରିକିରି ସେ ଲୋକକୁ ପଟା ଦେଇଛନ୍ତି ବୋଲି କହୁଛନ୍ତି, ସେ ବାବଦରେ ମଧ୍ୟ ଆମେ RDC ଆଉ କଲେକ୍ଟରଙ୍କ ଦ୍ୱାରସ୍ଥ ହେବୁ।
ଦେଖନ୍ତୁ, ମାନେ।
ବସୁଲେଇ ଗ୍ରାମ ଗୋଟେ ଭିଏସ୍ଏସ୍ କମିଟି ଗଠନ କରାହେଇଥିଲା। ଦୀର୍ଘ ଆଜି ମୁଁ ତ ଆସିବାର ମୋର ଏଇଟା ଗୋଟେ ବର୍ଷ, କିନ୍ତୁ ତନ୍ମଧ୍ୟରେ ମାନେ ଯାହା ଲେଖିକି ଦେଲେ ଆମ ଡିଭିଜନ ଅଫିସକୁ, ଡିଏଫ୍ଓ ମହାଶୟଙ୍କୁ, ଯେ ସେ ଜାଗାଟା ଆମର ଭିଏସ୍ଏସ୍ ଏରିଆ ହେଇକି ନାହିଁ, ଅନ୍ୟ କେହି ଜଣେ ଅକୁପାଇ କରି ନେଇଛନ୍ତି। ଡିଏଫ୍ଓ ସାର୍ କପି ଫରୱାର୍ଡ଼ କଲେ କି ସେଇଟା ଇମିଡ଼ିଏଟଲି ଇନକ୍ୱାରି କରିବା ପାଇଁ କହିଲେ। ଆଜି ଏପିଆର୍ ଫୋର୍ସଙ୍କ ସହିତ ଆମର ଚାରିଟା ଯାକ ସେକ୍ସନର ସବୁ ଯାକ ଷ୍ଟାଫ୍ ଆସିଲେ ଆଉ ସେ ଜାଗାକୁ ପହଞ୍ଚିଲୁ ଆମେ। ତାଙ୍କର ଭିଏସ୍ଏସ୍ ଏରିଆ ଯେଉଁଠିକି ସେମାନେ ପ୍ଲାଣ୍ଟେସନ୍ କରିଥିଲେ, ଆମେ ଦେଖିବାକୁ ପାଇଲୁ ସେ ଜାଗାରେ ବର୍ତ୍ତମାନ ଗଛ ନାହିଁ। ସେ ଜାଗାରେ କିଛି ବନ୍ଧ ଗୋଟେ ଖୋଳା ହେଇଛି ଆଉ ସବୁ ତା ଅକୁପାଇ କରିକି ସେ ଜାଗାଟା ନେଇଯାଇଛନ୍ତି। ତେଣୁକରି ସେମାନେ ନ୍ୟାୟ ମାଗିଛନ୍ତି କି ସେ ଜାଗାଟା ଆମକୁ ପୁନର୍ବାର ଆମକୁ ଦିଆଯାଉ, ପୁଣି ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆମେ କରିବୁ, ଏଇ କଥା ନେଇ କରୁଛୁ।
ଡିପାର୍ଟମେଣ୍ଟ ତରଫରୁ ଆଜି କ'ଣ ସବୁ ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି?
ଡିପାର୍ଟମେଣ୍ଟ ତରଫରୁ ଆମେ ଦେଖିଲୁ କି ସେ ଜାଗାଟା ଆକ୍ଚୁଆଲି ଯାହା ଆମେ ଅନୁଭବ କଲୁ, ସେ ଜାଗାରେ ପୁରୁଣା ଗଛ କିଛି ତାଙ୍କର ପୂର୍ବରୁ ଯେଉଁ ବୃକ୍ଷରୋପଣ କାର୍ଯ୍ୟ କରିଛନ୍ତି, ସେଇଟା ଆମେ ଦେଖିଲୁ। ଶାଗୁଆନ ଗଛ ବର୍ତ୍ତମାନ ସେ ଜାଗାରେ ବି ଷ୍ଟାଣ୍ଡିଂ ହେଇକି ଅଛି, ଯାହାକି ଏମାନେ
ବର୍ତ୍ତମାନ ପଦକ୍ଷେପ କ'ଣ ନେବେ?
ପଦକ୍ଷେପ ନିହାତି ଆକାରରେ ନିଆଯିବ କି ସେ ଜାଗାଟା ତାଙ୍କୁ ଯେମିତି ମାନେ ହ୍ୟାଣ୍ଡ ଓଭର ହେବ ସେ ଜାଗା।
ସେଟା ହ୍ୟାଣ୍ଡ ଓଭର ଦେବ, ଯେଉଁ ବେଆଇନ ଭାବେ ଗଛ କାଟି ତା ଉପରେ କ'ଣ ଆକ୍ସନ୍ ନେବେ?
ତାଙ୍କ ଏଗେନଷ୍ଟରେ ନିହାତି ଆକାରରେ କେସ୍ ହେବ।
ରାମ ଦେହୁରୀ, ଘର ବସୁଲେଇ। ବସୁଲେଇରେ ଆମେ ଦୀର୍ଘ ଦିନ ବାସ କଲା ପରେ ଆମେ ଜାଣୁଛୁ ଯେ ବର୍ତ୍ତମାନ ଯେଉଁ ସ୍ଥାନରେ ଅଛୁ, ଏଇଟା ହେଉଛି ଆମର ଭିଏସ୍ଏସ୍ ଜଙ୍ଗଲ। ଆମେ ରକ୍ଷା କରିଥିଲୁ, ରକ୍ଷା ରକ୍ଷଣାବେକ୍ଷଣ ସବୁ କରୁଥିଲୁ। କିନ୍ତୁ ଏଥିରେ ଜଣେ ଅସାମାଜିକ ଯୁବକ, ସେ ଯାହାକି 4 ନମ୍ବର କଲୋନୀର ଶ୍ରୀ ଦିଲୀପ କୁମାର ନାଥ, ସେ ବାହାରୁ ଯେଉଁ ଆମର କେହି ଲୋକକୁ ଆଣି, ଘନିଷ୍ଠ ବ୍ୟକ୍ତିକି ଆଣି ଏଠାରେ ଜଙ୍ଗଲ ପତ୍ର ଆମର ଯେଉଁ ଗଛ ଲଗା ହେଇଥିଲା ତାକୁ ସବୁ କାଟି ସଫା କରିଦେଇଛନ୍ତି ଏବଂ କାଟିକିନି ସବୁ ଚାଷବାସ କରୁଛନ୍ତି, କୂଅ ପୋଖରୀ ଇଭେନ୍ ସମସ୍ତ କଥା କରିଛନ୍ତି। ଏଣୁ ୟାକୁ ଆମେ ଗାଁ ତରଫରୁ ବହୁବାର ମାନେ ଫରେଷ୍ଟର ଡିପାର୍ଟମେଣ୍ଟଠୁ, ତହସିଲ ଡିପାର୍ଟମେଣ୍ଟଠୁ ଆରମ୍ଭ କରି ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ରେଭିନ୍ୟୁ ମିନିଷ୍ଟର ଏବଂ ଜଙ୍ଗଲ ମିନିଷ୍ଟର ଆଉ ଜଙ୍ଗଲର ସେକ୍ରେଟାରୀ ମହୋଦୟଙ୍କୁ ଏବଂ ଆରଡିସି ମହୋଦୟଙ୍କୁ ମାନେ ଆଜି ଆମକୁ ଏଇସବୁ ଲେଖି ଜଣାଇବା ଦ୍ୱାରା ଏଇ ଖୁବ୍ କମ୍ ଦିନରେ ଆମେ ଦେଇଥିଲୁ, ଡିଏଫ୍ ସାର୍ଙ୍କୁ ସାକ୍ଷାତ କରିଥିଲୁ।
ଆଜି କ'ଣ ହେଲା? ଆଜି କ'ଣ
ସେଇ ଅନୁସାରେ ମହାଶୟ ଡିଏଫ୍ ଆଉ ରେଞ୍ଜର ମହୋଦୟ ଆସିକିନି ଆମକୁ ତାଙ୍କ ନିର୍ଦ୍ଦେଶ ଅନୁସାରେ ଏ ଜାଗାକୁ ସିଜ୍ କରିସିନି। ଏବଂ ଆମର ଦାବି ହେଉଛି ଗାଁ ତରଫରୁ ଯେ ଯେତେ ଜଙ୍ଗଲ ଏସବୁ ସଫା ହେଇଛି, ବର୍ତ୍ତମାନ ଆମେ ଯେଉଁ ଗଛ ସବୁ ରଖିଥିଲୁ ସବୁ ଯେଉଁ କାଟିକିନି ଇଏ କରିଛନ୍ତି, ତାଙ୍କୁ ଆମର ଉଚିତ ମୂଲ୍ୟ ଦିଆଯାଉ ଏବଂ ଏ ଜାଗାକୁ ଆମକୁ ଫେରସ୍ତ କରାଯାଉ। ଏବଂ ଯେଉଁ ବ୍ୟକ୍ତି ଏ ଜାଗାକୁ ମାନେ ଏସବୁ ଇଏ କରିଛନ୍ତି, ସଫା କରିକିନି ଜମିବାଡ଼ି ସଜେଇସିନି, ତାଙ୍କୁ ଉଚିତ ଦଣ୍ଡ ଦିଆଯାଉ, ଉଚିତ ଆମକୁ ନ୍ୟାୟ ଦିଆଯାଉ।
ଆପଣ କ'ଣ ଅଛନ୍ତି?
ଲାଇନମ୍ୟାନ୍ ଅଛି।
ଏଠି ଯେଉଁ ବେନିୟମ ଭାବେ ଲାଇନ୍ କେମିତି ଦିଆଯାଏ?
ଆମେ ଲାଇନ୍ ଏଠି କେବେ ଦେଖିନୁ। ସେ ମନେ ମନେ ରାତିରେ ତାର ଲାଇନ୍ ନେଇଯାଏ, ହୁକ ପକେଇଦିଏ, ଲାଇନ୍ ତାର ଟଣା ହେଇଛି। ଆମେ ଭାବୁ ଜେନେରେଟର ଏଟା ଲାଗିଥିଲା, ସୋଲାରଟେ ବି ଲାଗିଛି, ସୋଲାରଟେ ବି ଲାଗିଥିଲା। ଆମେ ବି ଏତେ ନଜର ଦେଇନୁ। ଆଜି ଯେତେବେଳେ ଫରେଷ୍ଟ ବାଲା ବି ଜାଣିଛି, ଆମେ ଏଠି 50 ଥର ବି ରାତିରେ ଆସିଛୁ, କେବେ ଏମିତି ଦେଖିନୁ। ଆଜି ଫରେଷ୍ଟ ବାଲା ଯେତେବେଳେ ନିହାତି ଦେଖିଲେ ତାର ଖୁଣ୍ଟିରୁ ମୁଡ଼ା ହେଇଛି, ତ ରାତିରେ କିଏ ଖୁଣ୍ଟିରେ ମୁଡ଼ୁଥିବ ଆଉ କେମିତି ଜାଣିବା?
ମାନେ 11 କେବେ ଆସିଲା?
ନାଇଁ, ଏଇଟା ହେଉଛି ଏଲ୍ ଟି ଲାଇନ୍।
କେତେ ଦିନ ଆସିଲା?
ନାଇଁ, ଆଜି ଆମେ ଦେଖିଲୁ। କେତେ ଦିନ ହେଲା ଆସିଥିଲା।
ଇଲେକ୍ଟ୍ରିକ୍ ସ୍କ୍ୱାଡ୍ ଆପଣଙ୍କର ଅଛି, ସେମାନେ କେମିତି ଜାଣିପାରିନଥିଲେ?
ସେ ଜଙ୍ଗଲ ଭିତରେ, ଗଛ ଭିତରେ ଭିତରେ ଆଣିକି ସ୍ୱୟଂ ଭଗବାନ ବି ତାକୁ ଦେଖିପାରିବେ।
ତା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ?
ଆଜି ଆମେ ଯେଉଁ ତାର ସିଜ୍ କରୁଛୁ, ତାଙ୍କ ନାଁରେ ଏଫଆଇଆର୍ ଦେବୁ।
ପରଜଙ୍ଗରୁ ଗୋପବନ୍ଧୁ ଜେନାଙ୍କ ରିପୋର୍ଟ, ଆଗାମୀ ଟିଭି।